ଅନୁଗୁଳ ଜିଲ୍ଲାର ଜରପଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସ ସହିତ ଗ୍ୟାସ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ହୋଇଛି। ତେବେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। 3 ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୁର୍ଲାରୁ କଟକ ଅଭିମୁଖେ ଆମ୍ବୁଲାନ୍ସ ଆସୁଥିବା ସମୟରେ ଜରପଡ଼ା ଛକରେ ସକାଳ ସମୟରେ ଏହି ଦୁର୍ଘଟଣା ଘଟିଛି। ଆମ୍ବୁଲାନ୍ସରେ 7 ଜଣ ଲୋକ ଥିବା ସୂଚନା ରହିଛି। ତେବେ ଆଜି ସକାଳ ସମୟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲାର ଜରପଡ଼ା ଛକରେ। ଆମ୍ବୁଲାନ୍ସ ସହିତ ଗ୍ୟାସ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହୁଛି, ବୁର୍ଲାରୁ କଟକ ଅଭିମୁଖେ ଆମ୍ବୁଲାନ୍ସଟି ଆସୁଥିଲା। ଆମ୍ବୁଲାନ୍ସରେ 7 ଜଣ ଲୋକ ରହିଥିଲେ। ଅଧିକ ସୂଚନା ପାଇଁ ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରକାଶ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ କ'ଣ ପ୍ରମୁଖ କାରଣ ରହୁଛି ଦୁର୍ଘଟଣାର? ଯାହା ସୂଚନା ରହୁଛି, 7 ଜଣ ଆମ୍ବୁଲାନ୍ସରେ ଥିଲେ, ତ ଆମ୍ବୁଲାନ୍ସରେ କୌଣସି ଗୁରୁତର ରୋଗୀ ଆସୁଥିଲେ କି କଟକ ଅଭିମୁଖେ? ପ୍ରକାଶ।
ଦେଖନ୍ତୁ ରିମା, ଯଦି ଦେଖିବା ଆଜି ଅନୁଗୁଳ ଜିଲ୍ଲାରେ ଏକ ଦୁର୍ଘଟଣା ଘଟି ଯାଇଛି ଏବଂ ଯୋଉ ଅନୁଗୁଳ ଜିଲ୍ଲାର ଯୋଉ ଜରପଡା ରହିଛି, ଜରପଡା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଘଟଣାରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହେଇଛି ଏବଂ 3 ଜଣ ଗୁରୁତରଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଯୋଉ 3 ଜଣ ଗୁରୁତର ମଧ୍ୟ ରହିଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତେବେ ଯାହା ସୂଚନା ଆମ ପାଖରେ ରହିଛି, ସକାଳୁ ସକାଳୁ ସମ୍ବଲପୁର ବୁର୍ଲାରୁ କଟକ ଅଭିମୁଖେ ଏକ ଆମ୍ବୁଲାନ୍ସ ରୋଗୀକୁ ଚିକିତ୍ସା ପାଇଁ ନେଉଥିଲା ବେଳେ ଯୋଉ ଜରପଡାର ଯୋଉ ବସଷ୍ଟାଣ୍ଡ ରହିଛି, ସେଠାରେ ଏକ ଗ୍ୟାସ ଟ୍ୟାଙ୍କର ସହିତ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଯୋଉ ମୁହାଁମୁହିଁ ଧକ୍କା ହେଇଥିଲା, ସେଇ ସମୟରେ ଯୋଉ ଆମ୍ବୁଲାନ୍ସରେ 7 ଜଣ ସଦସ୍ୟ ରହିଥିଲେ, 7 ଜଣ ସଦସ୍ୟ ମଧ୍ୟରୁ ଗାଡି ଚାଳକ ସମେତ 4 ଜଣଙ୍କର ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଉଡି ଯାଇଛି। ଏବଂ ଯୋଉ କୁହାଯାଉଛି, ଯୋଉ ଜାତୀୟ 55 ନମ୍ବର ଜାତୀୟ ରାଜପଥ ରହିଛି, ଏଇ ଜାତୀୟ ରାଜପଥର ଯୋଉ 4 ଲେନ୍ ବିଶିଷ୍ଟ ଯୋଉ ରାସ୍ତା ନିର୍ମାଣ ହେଉଛି, ସେଇ ଯୋଉ ରାସ୍ତା ନିର୍ମାଣ ହେଉଛି ସେଠାରେ କୌଣସି ପ୍ରକାର ସଂକେତ ଦିଆଯାଇନଥିଲା, ଯେହେତୁ ରାସ୍ତାଟି ସଦାସର୍ବଦା ଗହଳିପୂର୍ଣ୍ଣ ରହିଥାଏ ଏବଂ ଯୋଉ କୁହାଯାଉଛି ଏଠାରେ ସେଇ ସ୍ଥାନରେ ପ୍ରତିବର୍ଷ ଦୁର୍ଘଟଣା ଘଟିଥାଏ। ତେବେ ନିଶ୍ଚିତ ଭାବରେ ଯୋଉ ରାସ୍ତା ତିଆରି କାମ ହେଉଥିଲା, ସେଠାରେ କୌଣସି ସଂକେତ ଦିଆଯାଇନଥିଲା ଏବଂ ସେଠାରେ ଟର୍ନ ରହିଥିଲା। ତ ବୋଧ ହୁଏ ଯୋଉ ଆମ୍ବୁଲାନ୍ସ ରହିଛି ଏବଂ ଯୋଉ ଟ୍ୟାଙ୍କର ରହିଛି, ମୁହାଁମୁହିଁ
ପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ, ଆମ୍ବୁଲାନ୍ସରେ 7 ଜଣ ଲୋକ ରହିଥିଲେ, ରୋଗୀଙ୍କୁ ନେଇ ଆସୁଥିଲେ କଟକ ଅଭିମୁଖେ। ତ ରୋଗୀ ଜଣଙ୍କ ବର୍ତ୍ତମାନ ତାଙ୍କର କ'ଣ ରହୁଛି, ତାଙ୍କ ବିଷୟରେ ସୂଚନା କ'ଣ ରହୁଛି? ତାଙ୍କର ମୃତ୍ୟୁ ହୋଇଛି ନା ସେ ଗୁରୁତର ଅବସ୍ଥାରେ ରହିଛନ୍ତି?
ଦେଖନ୍ତୁ, ଯେହେତୁ ଆମ୍ବୁଲାନ୍ସରେ 7 ଜଣ ସଦସ୍ୟ ରହିଥିଲେ ଏବଂ ସେଥିମଧ୍ୟରୁ 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି ଏବଂ ଯୋଉ 3 ଜଣ ରହିଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ଅବସ୍ଥାରେ ରହିଛି। ସେମାନଙ୍କର ପରିଚୟ ମିଳିନାହିଁ ଏବଂ ଯୋଉ କୁହାଯାଉଛି କିନ୍ତୁ ସମ୍ବଲପୁର ଅଞ୍ଚଳର ବୋଲି ଯାହା ପୋଲିସ ସୂଚନା ଦେଉଥିଲା ଏବଂ ଯୋଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘଟଣାସ୍ଥଳରେ ତାଙ୍କର ଶବ ପଡି ରହିଛି ଏବଂ ଯୋଉ ଆମ୍ବୁଲାନ୍ସର ଚାଳକ ମଧ୍ୟ ବର୍ତ୍ତମାନ ମଧ୍ୟ ଚାପି ହେଇକି ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେ ଯୋଉ ମୃତ ଶରୀରକୁ ବାହାର କରିବା ପାଇଁ ଚେଷ୍ଟା କରୁଛି ଏବଂ ଯୋଉ ଟ୍ୟାଙ୍କର ଯୋଉ ଧକ୍କା ଦେଇଥିଲା ଏବଂ ଟ୍ୟାଙ୍କରକୁ ମଧ୍ୟ ପୋଲିସ ଜବତ କରି ବର୍ତ୍ତମାନ ରଖିଛି ଏବଂ ଅଧିକ ତଦନ୍ତ କରୁଛି ଏବଂ ଯୋଉମାନେ ମୃତ ଅଛନ୍ତି ବା ଆହତ ଲୋକମାନଙ୍କର ପରିଚୟ ଖୋଜି ସେମାନେ ଘର ଲୋକକୁ ଖବର ପଠାଇବା ପାଇଁ ପୋଲିସ
ପ୍ରକାଶ, ଆପଣ ଯାହା ସୂଚନା ଦେଉଛନ୍ତି, ପରିଚୟ ମିଳିପାରିନି, ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଗୁରୁତର ହୋଇଛନ୍ତି, ସେମାନଙ୍କ ବିଷୟରେ କୌଣସି ପରିଚୟ ମିଳିପାରିନି। ପୋଲିସ ବର୍ତ୍ତମାନ ପହଞ୍ଚି ଏ ଦିଗରେ ମଧ୍ୟ ତଦନ୍ତ ଚଳାଇଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।